ଏମିତି ଦେଶ, ଏଠି ହସିବା ମନା। ନା ଆପଣ ହସିପାରିବେ, ନା ଖୁସିରେ ଟିକେ ମଦ ପିଇପାରିବେ। ଏହି ଦେଶରେ ଜୀବନ ପାଲଟିଛି ଏକ ନର୍କବାସ। ଏଠିକାର ସରକାର ଏପରି କଟକଣା ଲଗାଇଛନ୍ତି, ଯାହା ଏଠିକାର ନାଗରିକଙ୍କୁ ଅଣନିଶ୍ୱାସୀ କରି ପକାଉଛି। ଆମେ କହୁଛୁ ଉତ୍ତର କୋରିଆ କଥା। ଦେଶର ଏଭଳି ଅଜବ ନିର୍ଦ୍ଦେଶନାମା ଜାରି କରିଛନ୍ତି ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଦେଶର ପୂର୍ବତନ ଶାସକ ତଥା ବାପା କିମ୍ ଜଙ୍ଗ ଇଲଙ୍କ ଦଶମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ 11 ଦିନ ପାଇଁ ହସିବା ଉପରେ ରୋକ ଲଗାଯାଇଛି। 11 ଦିନ ଧରି ଉତ୍ତର କୋରିଆର ଲୋକମାନେ କିମ୍ ଜଙ୍ଗ ଇଲଙ୍କ ପାଇଁ ଶୋକ ପାଳିବେ। ଏହି ସମୟରେ କେହି ବି ହସି ପାରିବେ ନାହିଁ କିମ୍ବା କୌଣସି ଉତ୍ସବ ପାଳନ କରିପାରିବେ ନାହିଁ। ସେହିପରି 11 ଦିନ ପାଇଁ ମଦ ପିଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ଏହାର ଅର୍ଥ 11 ଦିନ କାଳ ସାଧାରଣ ଲୋକ କିମ୍ବା ସରକାରୀ କର୍ମଚାରୀ ନିଜର ଖୁସି ଜାହିର କରିପାରିବେ ନାହିଁ। କିମ୍ ଜଙ୍ଗ ଇଲ୍ 1994ରୁ 2011 ଡିସେମ୍ବର 17 ଯାଏଁ ଉତ୍ତର କୋରିଆର ସୁପ୍ରିମ ଲିଡର ଭାବେ କାମ କରିଥିଲେ। ଡିସେମ୍ବର 17 ତାରିଖ 2011ରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ କାଲି ଡିସେମ୍ବର 17 ତାରିଖ ହୋଇଥିବାରୁ ସାରା ଦେଶରେ କିମ୍ ଜଙ୍ଗ ଇଲଙ୍କ ପାଇଁ ଶୋକ ପାଳନ କରାଯିବ। ସିନୁଇଜୁର ଜଣେ ଲୋକ କହିଛନ୍ତି ଯେ ଜାତୀୟ ଶୋକ ସମୟରେ ଆମେ ହସି ପାରିବୁ ନାହିଁ କି ମଦ ପିଇ ପାରିବୁ ନାହିଁ। କୌଣସି ପ୍ରକାରର ଉତ୍ସବ ମଧ୍ୟ ପାଳନ କରାଯିବନି ଏବଂ ଡିସେମ୍ବର 17ରେ ଲୋକମାନେ ଗ୍ରୋସରୀ ମଧ୍ୟ କିଣିପାରିବେ ନାହିଁ। ଏହି ଦିନ ସମସ୍ତେ କିମ୍ ଜଙ୍ଗ ଇଲଙ୍କ ପାଇଁ ଶୋକରେ ବୁଡ଼ି ରହିବେ। ପୂର୍ବରୁ ମଧ୍ୟ କିମ୍ ଜଙ୍ଗ ଉନ୍ ଏପରି ନିର୍ଦ୍ଦେଶ ଦେଇଥିଲେ। 11 ଦିନିଆ ଶୋକ ବେଳେ ଯଦି କେହି ମଦ ପିଇ କିମ୍ବା ଖୁସି ମନାଇ ଧରା ପଡୁଥିଲେ, ତାହେଲେ ସେମାନଙ୍କୁ ଗିରଫ କରାଯାଇ କଠୋର ଦଣ୍ଡ ଦିଆଯାଉଥିଲା। ଗିରଫ ହେଉଥିବା ବ୍ୟକ୍ତିମାନଙ୍କୁ କେବେ ବି ସର୍ବସମ୍ମୁଖରେ ଆଉ ଦେଖିବାକୁ ମଧ୍ୟ ମିଳୁନଥିଲା। 11 ଦିନିଆ ଶୋକ ସମୟରେ ଯଦି ପରିବାରର କେହି ପ୍ରାଣ ହରାନ୍ତି, ତାହେଲେ ତାଙ୍କ ପ୍ରିୟଜନମାନେ ଜୋରରେ କାନ୍ଦି ପାରିବେ ନାହିଁ। ଶୋକ ସମୟ ଶେଷ ହେବା ପରେ ହିଁ ଶବର ଅନ୍ତିମ ସଂସ୍କାର ହେବ। ଏହା ସହିତ ଯଦି କାହାର ଜନ୍ମଦିନ ଏହି 11 ଦିନିଆ ଶୋକ ସମୟ ସୀମା ମଧ୍ୟରେ ପଡ଼େ, ତାହେଲେ ଏଥିପାଇଁ କୌଣସି ଉତ୍ସବ ମଧ୍ୟ କରାଯାଇ ପାରିବ ନାହିଁ। ଶୋକ ପାଳନ ସମୟରେ ପୋଲିସ ପ୍ରଶାସନ ସବୁ ଲୋକଙ୍କ ଉପରେ ନଜର ରଖିବ। ଯଦି କେହି ବାସ୍ତବରେ ଶୋକରେ ବୁଡ଼ି ନଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଦଣ୍ଡ ଦିଆଯିବ। ପୋଲିସ କର୍ମଚାରୀମାନେ ରାତି ତମାମ ନ ଶୋଇ ଲୋକମାନେ ଶୋକ ପାଳନ କରୁଛନ୍ତି କି ନାହିଁ, ତାର ତଦାରଖ କରିବାର ନଜିର ପୂର୍ବରୁ ରହିଛି। ଯେଉଁମାନେ ଏହି ଆଦେଶ ପାଳନ କରନ୍ତି ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟ ଅନୁଷ୍ଠାନ ପାଇଁ ଘୋଷଣା କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ପୋଲିସ ଗିରଫ କରିଥିବା ଲୋକଙ୍କୁ ଆଉ କେବେ ବି ଦେଶରେ ଦେଖିବାକୁ ମିଳିନଥାଏ। Bureau report, Nilachal news.